ସମଗ୍ର କୋଇଡ଼ା ବ୍ଲକ 15 ଗୋଟି ପଞ୍ଚାୟତ ବିଦ୍ୟାଳୟ ମାନଙ୍କର ମଣ୍ଡଳ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ମେଳା ଟେନ୍ସା ଇସ୍ପାତ ଫୁଟବଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀ ମେଳାରେ 147 ଗୋଟି ବିଦ୍ୟାଳୟ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ ଶ୍ରେଷ୍ଠ ଚିନ୍ତାଧାରା ନେଇ ନିର୍ମିତ 265 ଗୋଟି ପ୍ରୋଜେକ୍ଟ ପ୍ରଦର୍ଶନୀ ମେଳାରେ ସ୍ଥାନ ପାଇ ଛାତ୍ରଛାତ୍ରୀ ପ୍ରାଞ୍ଜଳ ଭାବେ ବୁଝାଇବା ସହ ପ୍ରଦର୍ଶନୀ କରିଥିଲେ। ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ନୃତ୍ୟ ଗାନ ପ୍ରଦର୍ଶନ କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମେଳା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, ମୁଖ୍ୟ ବକ୍ତା ଭାବେ ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସେଲ୍ ଲୌହ ଖଣି ପ୍ରବନ୍ଧକ ତିଲକ କୁମାର ପଟ୍ଟନାୟକ, କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦର୍ଶନୀ ମେଳା ପ୍ରାରମ୍ଭ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁକରଣୀୟ ବାର୍ତ୍ତା ପ୍ରେରଣ କରିବା ସହ ପ୍ରଦର୍ଶନୀ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବିତରଣ କରିବା ସହ ଭବିଷ୍ୟତ ପାଇଁ ଉଚିତ ଦିଗଦର୍ଶନ ପ୍ରଦାନ କରିଥିଲେ। କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ସଭାପତିତ୍ୱ ତଥା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମେଳାରେ ଟେନ୍ସା ଇସ୍ପାତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଂଶୁମାନ ମହାନ୍ତି ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଟେନ୍ସା ଇସ୍ପାତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଂଶୁମାନ ମହାନ୍ତି ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶନୀ ମେଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କୋଇଡ଼ାରୁ ମହମ୍ମଦ ଇସ୍ତାହାରଙ୍କ ରିପୋର୍ଟ, A1 Odisha.